ସମସ୍ତଙ୍କୁ ନମସ୍କାର। ମୁଁ ଗୋକୁଳି। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ। ଆଜି ଦିନରେ ଆମର କ'ଣ କ'ଣ ହେବ, କେଉଁଠି କେଉଁଠି ଯିବା, ଆପଣମାନେ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବହୁତ ସାରା ଲୋକ ଅଛନ୍ତି ଆମ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ସୁନ୍ଦର କମେଣ୍ଟ କରିବେ। କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ତାପରେ ଏ ଚ୍ୟାନେଲର ଡେସ୍କ୍ରିପସନ୍ରେ ଆହୁରି ବି ଦୁଇଟା ଆଉ ଗୋଟେ ଚ୍ୟାନେଲ୍ ଲିଙ୍କ୍ ଅଛି, ଦେଖିବ ମେନସନ୍ରେ ଲାଗିଥିବ @ଗୋକୁଳି ଓଡ଼ିଆ ଟେକ୍, ତାକୁ ବି ଯାଇ ଦେଖିପାରିବେ। ଫେସବୁକ୍ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ସେସବୁ ଯାଇ ଦେଖିପାରିବେ। ଆପଣଙ୍କର ମୂଲ୍ୟବାନ ମତାମତ ଅପେକ୍ଷାରେ ମୁଁ ରହିଲି। ଦେଖନ୍ତୁ, ଅବିକା ଆମେ ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ କରିବା। ମୋ ସାଙ୍ଗରେ କିଏ କିଏ ଅଛନ୍ତି ସମସ୍ତଙ୍କୁ ଦେଖାଉଛି ଆଉ କ'ଣ କ'ଣ ହେଉଛି ଦେଖନ୍ତୁ, ସମସ୍ତେ ଆରମ୍ଭ ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ଚାଲନ୍ତୁ ଯିବା ଦେଖିବା।
ଆମକୁ ନମସ୍କାର। ମୁଁ ବର୍ତ୍ତମାନ ମୋ ତୃତୀୟ ଶ୍ରେଣୀ।
ତାର ତୃତୀୟ ଶ୍ରେଣୀ। ବର୍ତ୍ତମାନ କେଉଁଠି ବାହାରିଲ?
କୋଚିଂ।
କୋଚିଂ ସେଣ୍ଟର ବର୍ତ୍ତମାନ ବାହାରିଲେ। କୋଚିଂ ସେଣ୍ଟର ଯିବା, ତାଙ୍କୁ ଛାଡ଼ିବା ହେଲା। ଆଉ ଇଏ କ'ଣ ହେଲା? ସିଏ କ'ଣ ହେଉଛି? ହର୍ଲିକ୍ସ ଗୋଳା ହେଉଛି। ଆଉ ଜଣଙ୍କର, ଆଉ ଜଣେ ଦାନ୍ତ ଘଷୁଛି। ଜଲ୍ଦି ଜଲ୍ଦି ଦାନ୍ତ ଘଷ ହେଲା। ଚାହା ବି ଆମର ରେଡ଼ି ହେଇଗଲାଣି ହେଲା। ଆଉ ଯାହାମାନଙ୍କୁ ଭିଡ଼ିଓ ମାଧ୍ୟମରେ କ'ଣ କହିବୁ? କହୁନୁ, ସେମାନେ ତ ଦେଖୁଛନ୍ତି। ମନି ଛବି କହୁ ଭାଇଆଣୀ, ଏମାନଙ୍କୁ କ'ଣ କହିବୁ କହ। ଆସୁନାହାନ୍ତି, କହିଲେ ଆସିବ ନା। ତୁ ଡାକେ, ଭିଡ଼ିଓରେ ଡାକେ, ସେ ଆସିବେ। ସମସ୍ତେ ଆସ ମାନେ କ'ଣ ଚାହା ପିଇବାକୁ ଡାକୁଛୁ ନା କ'ଣ? ଚାହା ପିଇବାକୁ ସେମାନେ କ'ଣ, ସେମାନେ ଗାଈ ଫାଇ ରଖିଛନ୍ତି, ସେ କାହିଁ ଆସିବେ ଚାହା ପିଇବାକୁ? ଫୋନ୍ ନମ୍ବର ତାକୁ କରାହେଲା। ମୁନା ପୁଅ ଫୋନ୍ ନମ୍ବର ବ୍ଲକ୍ କରିଦେଲା ନାଇଁ କି? ମୁନା ଯଦି ଦେଖୁଛୁ ଦେଖେ ତ, ଆମେ ଫୋନ୍ କରିଥିଲୁ, ତୋ ପୁଅ ଆମ ନମ୍ବର ବ୍ଲକ୍ କରିଦେଲା। ମୂଷା ମୂଷା। ଏଠି ଚାହା ହେଇଗଲାଣି ହେଲା। ଚାହା ପିଇବା ପିଇବା, ତାପରେ ଯିବା ଏମାନଙ୍କୁ ସମସ୍ତଙ୍କୁ କୋଚିଂ ସେଣ୍ଟରରେ ଛାଡ଼ିବା। ଜଲ୍ଦି ଜଲ୍ଦି ଆସ, କୋଚିଂ ସେଣ୍ଟରରେ ଛାଡ଼ିବା, ତାପରେ ଆସିବା। ଆଉ ଗଲାବେଳେ ଟିକେ ବାଟରେ ଦେଖିଦେବା ଜାନକୀ ବାବା ଚୁଲିରେ କେଉଁ ଯାଏ ରୋଷେଇ ଫୋଷେଇ ଗଲାଣି। ସେଟା ଗୋଟେ ବାଲେଶ୍ୱର ଲୋକମାନେ ଅପଡ଼େଟ୍ ପାଉଛନ୍ତି ନାଇଁ କି? ଜାନକୀ ବାବା ପୁରା ଚୁଲି ଫୁଲି ଲଗେଇ ରୋଷେଇ ଫୋଷେଇ କରି ପୁରା ରେଡ଼ି ହେଇଯାଇଛି। ଆଉ ସକାଳୁ ସକାଳୁ ତାର ମୋ ଚା ଆସିଗଲା ନାଇଁ କି? ଦେ ମୋ ଚା ବାଗେଇକି ବାଗେଇକି। ଏଇଟା ଆସିଗଲା ମୋ ଚା ହେଲା। ଏଇଟା ମୋ ଚା, ସେଇଟା ତା ଚା, ସେଇଟା ତା ହର୍ଲିକ୍ସ। ପିଆ ପିଆ ଆରମ୍ଭ କରିଦେବା। ଆଉ ରେଡ଼ି, ଠିକ୍ ଅଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ବାଲେଶ୍ୱରରେ। ବାଲେଶ୍ୱର ଷ୍ଟାଇଲରେ କେମିତି ରୋଷେଇ ହେଉଛି, ଚୁଲି ରୋଷେଇ ପୁଣି ହେଲା। ଚୁଲି ରୋଷେଇ ବାଲେଶ୍ୱରରେ ଆମେ ଆସି ପହଞ୍ଚିଗଲୁ। ଆଉ ବାଲେଶ୍ୱରିଆ ଲୋକ, ଦେଖିବା ତାଙ୍କ ରୋଷେଇ ଫୋଷେଇ କେମିତି ହେଉଛି, କେଉଁ ଯାଏ କ'ଣ ଗଲା ଦେଖିଦେବା। ବର୍ତ୍ତମାନ ଆମେ ଆସିଗଲେ, ପହଞ୍ଚିଗଲୁ କେଉଁଠି? ଜାନକୀ ଅପା ରୋଷେଇଶାଳା ହେଲା କି? ଜାନକୀ ରୋଷେଇଶାଳରେ ଆଜି କ'ଣ ଆଇଟମ୍ ହେଉଛି?
ଆଜି ଆମ ସିଆଡ଼େ କୁହନ୍ତି ସୁସୁଣ୍ଡି ଶାଗ, ଇଆଡ଼େ କ'ଣ କୁହନ୍ତି ସୁନସୁନିଆ ଶାଗ। ସେଇ ଶାଗ ଭଜା ହବ, ତାପରେ କଦଳୀ ଆଳୁ ଭଜା ହବ, ଆଉ ମୁଗ ଡାଲିଟେ ହବ। ମୁଗ ଡାଲି ସିଝା ହେଇକି ଥୁଆ ହେଇଛି, ଖାଲି ଛୁଙ୍କ ଦିଆଯିବ। ତାପରେ କଦଳୀ ଆଳୁ ଭଜା ଯିବ, ଆଉ ସୁନସୁନିଆ ଶାଗ ଭଜା ଯିବ। ଆଉ
ଚୁଲି ରୋଷେଇ କିନ୍ତୁ ପୁରା ଟେଷ୍ଟ ନାଇଁ କି?
ଚୁଲି
ଯିଏ ବି ଯାହା କହୁ, ଚୁଲିରେ ଯୋଉ
ଚୁଲି ହେଉଛି ଭଗବାନଙ୍କର ସର୍ଜନା।
ହଁ, ଚୁଲିରେ ଯୋଉ ରୋଷେଇଟା ହୁଏ ପୁରା ଟେଷ୍ଟ ଲାଗେ କିନ୍ତୁ।
ଟେଷ୍ଟ ଲାଗେ।
ନାଇଁ କି?
ସେଇଟା ହେଉଛି ଟେଷ୍ଟି, କାହିଁକିନା ଭଗବାନଙ୍କର ସର୍ଜନା ଇଏ।
ପୁରା ଅଲଗା ପ୍ରକାର ଲାଗେ।
ଗ୍ୟାସ୍ ରୋଷେଇର ଦେହ ଖରାପ ହେଉଛି ନା ନାଇଁ? ଆମେ ମେହନତ କରୁଛେ ସିନା, ଗ୍ୟାସରେ ସାଙ୍ଗେ ସାଙ୍ଗେ କରିଦଉଛୁ, ହେଲେ ଗ୍ୟାସ୍ ଚୁଲି ଛାଡ଼ିବ।
ଗ୍ୟାସ୍ ଖାଇକି ତ ଲୋକମାନଙ୍କର ପେଟ ସବୁ ଦୁନିଆ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଲୋକମାନେ ଜାଣିପାରୁନାହାନ୍ତି।
ଖରାପ। ମୋତେ 50 ବର୍ଷ ହେଲାଣି। ହେଲା, ଆମେ କେମିତି ୟଙ୍ଗ ଅଛୁ ଜାଣିଲ? କାହିଁକି ନା ସେଇଭଳିଆ ଖାଦ୍ୟ କରୁଛୁ, ଅଳ୍ପ ତେଲର ଖାଦ୍ୟ କୌଣସି।
ଖାଉଛ। ବାଲେଶ୍ୱରିଆ ଲୋକମାନେ ସବୁ ଟିକେ ଅଲଗା ପ୍ରକାରିଆ ଖାଆନ୍ତି, ନାଇଁ?
ବାଲେଶ୍ୱରିଆ ଲୋକମାନେ ବେଶୀ ମୋଟା ନଥାନ୍ତି, ସ୍ଲିମ୍ ଫିଗର ଥାନ୍ତି। ହେଲା, ସେଇ କହୁନାହାନ୍ତି ବାଲିଆ, ବାଲେଶ୍ୱର ଲୋକ ବାଲିଆ ବାଲିଆ, ବାଲି ଭଳି ଧୂଳି। ହେଲା।
କୁକୁଡ଼ା ଦୁଇଟା ବି ଚାଲି ଆଇଲେଣି ପୁରା ଏଠି ପଛକୁ। ଏଇଠି ଚାଲିଗଲାଣି ଗୋଟେ, ପଳେଇଲା ସିଆଡ଼େ ଗୋଟେ। ଚଉରା ଫଉରା ସବୁ ପୂଜା ସାରିକି ସବୁ ରେଡ଼ି ହେଇଗଲାଣି। ଚଉରା ପୂଜା ସେଠି ହେଇଯାଇଛି, ସବୁ ରେଡ଼ି ହେଇଯାଇଛି।
ପୂଜା ସରିଗଲା। ସେଠି ସୂର୍ଯ୍ୟଙ୍କୁ ପୂଜା ସରିଗଲା।
ସୂର୍ଯ୍ୟ ପୂଜା ସରିଗଲା। ବର୍ତ୍ତମାନ ରୋଷେଇ ଶାଳରେ
ରୋଷେଇ ଭାତ ହେଇଗଲାଣି।
ଭାତ ସବୁ ହେଇଗଲାଣି।
ଭାତ ହେଇଗଲାଣି, ଡାଲି ସିଝିଗଲାଣି। ତାପରେ ଶାଗଟେ ହବ, ଆଉ ଇଏଟା ସବୁ ବଘରା ହବ, ଏଇଟା ହଉଛି ଆଉ।
ସବୁ ରେଡ଼ି କର ତାହେଲେ, ଆମେ ଯାଉଛୁ କୋଚିଂ ସେଣ୍ଟର ଛାଡ଼ିକି ଆସୁ। ଖାଇବା ଆଉ।
କିଛି ଇଏ ନାହିଁ, ଅଭିଯୋଗ ନାହିଁ।
ରେଡ଼ି।
ଖାଇବା ତ ଆଉ ready।
ମାଡ଼ି?
ଚାଲ।
ମାଡ଼ି ଚାଲ।
ମାଡ଼ି ଚାଲ।
ମାଡ଼ି ଚାଲ।
ସକାଳେ ରାତି ପାଇଲା ମାନେ
ମାଡ଼ି ଚାଲ, ମାଡ଼ି ଚାଲ।
ମାଡ଼ି ଚାଲ। ସିଆଡ଼ୁ ଆସିଗଲେ ଗୀତାମଣିଆ।
ଗୀତା ଦେବୀ ଆସିଗଲେ ଓ ପା।
ଗୀତା ଦେବୀ ଇଆଡ଼ୁ ଆସିଲେ।
ଗୀତା ଦେବୀ ଆସିଲେ। ଆମେ ବର୍ତ୍ତମାନ ଟିକେ ଯାଉଛୁ ଚାଲିବା ବାହାନାରେ, ଆଉ ଟିକେ ପିଲାମାନଙ୍କୁ କୋଚିଂ ସେଣ୍ଟର ଛାଡ଼ିବା, ଟିକେ ଚାଲି ଚାଲି ଆସିବା ଆଉ।
କର୍ମଟା ସକାଳେ ରୋଷେଇଟା ବେଷ୍ଟ।
ହଁ, ଆମ ସକାଳର ଅପଡ଼େଟଟା ଯାଉଛି, ତମ ବାଲେଶ୍ୱର ଲୋକ ଦେଖୁଛନ୍ତି ଆଉ।
ସମସ୍ତେ ଦେଖୁଛନ୍ତି, ଦେଖି।
ଚାଲ, ଜାନକୀ ବା ସାଙ୍ଗରେ ସବୁ ଦେଖା ସାକ୍ଷାତ ହେଇଗଲା, ରୋଷେଇ ଫୋଷେଇ ସବୁ ରେଡ଼ି। ଆଉ ବର୍ତ୍ତମାନ ଆମେ ଯିବା ଛାଡ଼ିବା ପିଲାମାନଙ୍କୁ ସମସ୍ତଙ୍କୁ କୋଚିଂ ସେଣ୍ଟର, ଆସିବା, ଜାନକୀ ବା ଯାହା ରୋଷେଇ କରିଥିବେ ତାକୁ ଖାଇବା। ମାଡ଼ି ଚାଲ।
ଶୁଖୁଆ ଟିକେ କରିବା।
ହଁ, କାଳୁ ଆମ ସାଙ୍ଗରେ ଯିବ ବୋଲି ଜଗିଛି ହେଲା। କାଳୁ ସେଠି ଛିଡ଼ା ହେଇଛି ଆମ ସାଙ୍ଗରେ ଯିବ ବୋଲି। ସବୁଦିନ ଆମ ସାଙ୍ଗରେ ସେ କୋଚିଂ ସେଣ୍ଟର ପାଖକୁ ଯାଉଛି। ଆମେ ଯୁଆଡ଼େ ଯୁଆଡ଼େ ଚାଲି ଚାଲି ଯାଉଛୁ, କାଳୁ ଆମ ସାଙ୍ଗରେ ଯାଉଛି। ଆମେ ଯାଉଛୁ ହେଲା, କାଳୁ ସେଇଠି ଛିଡ଼ା ହେଇଛି। କାଳୁ ବାବୁ, କାଳୁ ଚାଲ, ଆ ଆ। କାଳୁ ଆମକୁ ଅନେଇକି ଛିଡ଼ା ହେଇଛି। ଯିବା, ଆସ, ଆ ଆ ଆ, ଆସେ, ଆସୁନୁ, ଆ ଆ। ଓଇ, ର ର ସେଇଠି। କାଳୁ ଆମ ସାଙ୍ଗରେ ପଛେ ପଛେ ଆସୁଛି। ସମସ୍ତେ ଆମେ ଯାଉଛୁ। ସୂର୍ଯ୍ୟ ବି ଆସିଗଲେଣି ଟିକେ ଟିକେ। ଏଇ ଗଛ ଫାଙ୍କରେ ସୂର୍ଯ୍ୟ ଆସିଗଲେଣି। ମସ୍ତ ଲାଗୁଛି କିନ୍ତୁ ସକାଳର ସୂର୍ଯ୍ୟଟା ବଢ଼ିଆ ଲାଗୁଛି। ଉମାଟୁଆ ଗୋଟେ ବୋବଉଛି। ରାସ୍ତା ପୁରା ଚକାଚକ। ଗଛ କିନ୍ତୁ ସଲିଡ୍ ଗଛ ହେଇଛି ଏଇଠି ସବୁ। ପଛପଟ ରାସ୍ତା ଏଇଟା। ଆମର ଭଲ କୁକୁରଟା ହେଇଛି। ଏଇପଟେ ସୂର୍ଯ୍ୟ ଆସିଗଲାଣି, ବଢ଼ିଆ ଦେଖାଯାଉଛି, ମସ୍ତ ଲାଗୁଛି। କିନ୍ତୁ ସକାଳର ସୂର୍ଯ୍ୟଟା ସବୁଠୁ ବଢ଼ିଆ ଲାଗେ। ଏମାନେ ସବୁ ଚାଲିଛନ୍ତି। ଏ ରୋଡ଼ଟା କାମ ହେଇଗଲା ଦିନଠାରୁ, ରୋଡ଼ଟା କାମ ହେଇଗଲା ଦିନଠାରୁ ଲୋକ କ'ଣ କରୁଛନ୍ତି, ଭାରି ଜୋରରେ ଗାଡ଼ି ଚଲାଉଛନ୍ତି, ଏତେ ଜୋରରେ ଗାଡ଼ି ଚଲାଉଛନ୍ତି। ଏଇଠି ହମ୍ପସ ଫମ୍ପସ କିଛି ରୋଡ଼ରେ କରାହେଇନି। କାଲି ଗୋଟେ ଏଇଠି ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ସ୍କୁଲ ପିଲାକୁ ଦୁଇ ଜଣ ପିଲା ଜୋରରେ ଯାଉଥିଲେ ବାଇକ୍ରେ, ବାଡ଼େଇ ଦେଲେ ହେଲା। ତେଣୁକରି ଏଇ ଜାଗାରେ ହମ୍ପସ ଫମ୍ପସ କିଛି ନାହିଁ, ସେଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍। ଏଇ ଜାଗାରେ ଏଇ ଯେଉଁ ଝଟା ପଡ଼ିଛି ଏଇଠି, ଏଇ ଝଟା ପାଖାପାଖି ଧକ୍କା ହେଇଯାଇଥିଲା କାଲି ପିଲାଟା, ହାତ ଖଣ୍ଡିଆ ହେଇଥିଲା, ପାପୁଲି ଫାପୁଲି ମାଡ଼ ହେଇଯାଇଥିଲା।
ପୁରା ଶାନ୍ତ ସରଳ ପରିବେଶ ହେଲା। ଚଢ଼େଇ ଫଢ଼େଇ ସବୁ ବୋବଉଛନ୍ତି ପୁରା ନ୍ୟାଚୁରାଲ୍ ପ୍ରୋସେସ୍ରେ। ସୁନ୍ଦର ପ୍ଲେସ୍ ଏଇଟା ପୁରା, ମୋତେ ଭାରି ଭଲ ଲାଗେ। ମାଙ୍କଡ଼ ଗୋଟେ ଦେଖିଲୁ, ଦୁଇଟା ମାଙ୍କଡ଼, ଗୋଟେ ଗଲା ହାରି ଓ ହେଇ ପୁରା ଆଗରେ ଆଉ ଗୋଟେ ଯାଉଛି। ବାଁକୁ ଚାଲ, ବାଁକୁ ଚାଲ। ସକାଳୁ ସକାଳୁ ସେ ଟ୍ରାକ୍ଟର ଖାଇବା ଫାଇବା ଏଠି ସବୁ ଚାଲୁଛି। ଗୋଟେ ଟ୍ରାକ୍ଟର ଗଲା, ଆଉ ଗୋଟେ ଟ୍ରାକ୍ଟର ଯାଉଛି। ମାଙ୍କଡ଼ ଏଠି ଓହଳିଛି ସେଠି। ସେ ଗୋଟେ ବଇଛି, ଗୋଟେ ସେ ନଟାରେ ଓହଳିଛି ବରଗଛ ଓହଳରେ। ଏ ଆଉ ଗୋଟେ ଆଇଲା, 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 ଆଇଲା। ବହୁତ ସାରା ମାଙ୍କଡ଼ ଆସିଗଲେଣି ଏଇଠି, ଚାଲୁଛନ୍ତି କାନ୍ଥ ଉପରେ। ଛୁଆକୁ ଧରିଛି, ଚାଲିଛି। ଆଉ ଦୁଇଟା ଖଣ୍ଡେ ଆଉ ସବୁ ମାଙ୍କଡ଼ ଆଇଲେ ହେଲେ। କିଏ ଛୁଆକୁ ଟଣାଟଣି କରୁଛି? ଆଉ ଦେଖେ, ଏଇପଟେ ଦେଖେ, ଏପଟେ ଦେଖେ, ଏପଟେ ଦେଖେ ଯେ ଆଉ ଆହୁରି ବହୁତ ମାଙ୍କଡ଼ ଅଛନ୍ତି ଗଛରେ। ଆଡ଼କୁ ପଳେଇବା, ସବୁ ଆସିବେ, ସବୁ ଆସିବେ। ଦେଖେ, ସେ ଓହ୍ଲେଇବ ବୋଲି ସେଠି ଡାଳରେ ବସିକି ରହିଛି ହେଲା। ଆମେ ଯେମିତି ଛିଡ଼ା ହେଇଛେ ତ, ଓହ୍ଲେଇବ ବୋଲି ବସିକି ରହିଛି, ପଳେଇ ଆସିବ। ଦେଖ, ସେ ବି ଗୋଟେ ଛୁଆ ଧରିଛି। ଏ ହେଇ, ଇଏ ଗୋଟେ ଆଇଲା, ସେ ଗୋଟେ ଛୁଆ ଧରିଛି, ଦେଖିଲେ? ହଁ, ଏ ଦେଖ, ଇଏ ବି ଗୋଟେ ଛୁଆ ଧରିଛି। ଆହୁରି ବହୁତ ଅଛନ୍ତି। ଏ ଗଛ ସାରା ମାଙ୍କଡ଼ ଭର୍ତ୍ତି ହେଇଛନ୍ତି ନାଇଁ କି? ପ୍ରବଳ ମାଙ୍କଡ଼ ଅଛନ୍ତି। ସମସ୍ତେ ଗୋଟେ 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 ଛୁଆ ଧରିଛନ୍ତି ହେଲା, ଓହ୍ଲଉଛନ୍ତି। ଆମେ ଧୀରେ ଧୀରେ ଦେଖୁଛୁ ହେଲା। ଆହୁରି ଗୋଟେ ଓହ୍ଲେଇବ। ଆମକୁ ଦେଖିକି ଓହ୍ଲଉନାହାନ୍ତି, କାଳେ ଆମେ କ'ଣ କହିବୁ ବୋଲି। ଆମେ କାହିଁ କ'ଣ କହିବୁ? ଏଇ ଜାଗାରେ ଆକ୍ଚୁଆଲି ହମ୍ପସ ହେବା କଥା ତିନିଟା ଖଣ୍ଡେ। ରାସ୍ତା ଯେଉଁ କାମ ହେଇଯାଇଛି ଏପଟ ସେପଟ, ହମ୍ପସ ଫମ୍ପସ କିଛି ନାହିଁ। ଦେଖନ୍ତୁ, ପୁରା ପ୍ଲେନ୍। ଏଇ ଜାଗାରେ ବେଶୀ ଦୁର୍ଘଟଣା ଘଟୁଛି। ଗାଡ଼ି ସବୁ ସ୍ପିଡ଼ରେ ଚଲାଉଛନ୍ତି। ଗାଡ଼ି ସବୁ ସ୍ପିଡ଼ରେ ଚଲେଇବା। ଦେଖେ, ଏଇ ଲାଇନ୍ କା ଲାଇନ୍ ସବୁ ବସିଗଲା ଆସି। ଦେଖେ, ଏଠି ତାଙ୍କ ଛୁଆମାନଙ୍କୁ ଧରି ବସିଗଲେ ଆସି। ହଁ, ସୁନ୍ଦରିଆ ଭାବରେ ବସିଯାଇଛନ୍ତି। ଛୁଆମାନେ ସବୁ ଛାଡ଼ି ଦେଇଛନ୍ତି, ଛୁଆମାନେ ସବୁ ଖେଳୁଛନ୍ତି ହେଲା। କେତେ ମାଙ୍କଡ଼ ଦେଖ, ଏସବୁ ଆମ ମାଙ୍କଡ଼ ହେଲା। ଆମେ ତାକୁ ଛାଡ଼ି ଦେଇଛୁ। ଦେଖ, ଓହ୍ଲେଇଲା, ଓହ୍ଲେଇଲା ଗୋଟେ। ଇସ୍ ବାବା, ଡାଳ ଉପରେ ଡେଇଁଲା ପୁରା। ଆଉ ଇସ୍, ଆର ବି ଗୋଟେ ଛୁଆ ଧରିଛି। ବହୁତ ସାରା ମାଙ୍କଡ଼ ହେଲା, ବହୁତ ସାରା ମାଙ୍କଡ଼ ଅଛନ୍ତି ଗଛରେ। ଆଉ ଦେଖିଲେ ତ ବହୁତ ସମୟ ଲାଗିବ। ହଉ, ଚାଲନ୍ତୁ ଯିବା, ଆଉ ଯିବା। ଦେଖନ୍ତୁ, ଟ୍ରାକ୍ଟର ଗୋଟେ ଆସୁଛି, କେତେ ସ୍ପିଡ଼ରେ ଚାଲୁଛି ଦେଖନ୍ତୁ। ଏ ଟ୍ରାକ୍ଟର ଯେଉଁ ଯାଉଛି, କେତେ ସ୍ପିଡ଼ରେ ଯାଉଛି। ସବୁ ସ୍ପିଡ଼, ହାଇ ସ୍ପିଡ଼ରେ ଯାଉଛି ଗାଡ଼ି ଏଠି। ହମ୍ପସ ଫମ୍ପସ କିଛି ନାହିଁ। ରୋଡ଼ କାମ ହେଇଗଲା ଦିନଠାରୁ ପୁରା ସ୍ପିଡ଼ ହାଇରେ ଯାଉଛି। ଏ ବାପା ମା, ଗାଡ଼ି ପୁରା ସାଇଁ ସାଇଁ ଚାଲୁଛି। ଏଠି ସବୁ ବସିଛନ୍ତି ଲାଇନ୍ କା ଲାଇନ୍। ଦେଖନ୍ତୁ, ପୁରା ଲାଇନ୍ କା ଲାଇନ୍ ବସିଛନ୍ତି ଛୁଆମାନଙ୍କୁ ଧରିକି ହେଲା। ଛୁଆମାନଙ୍କୁ ସମସ୍ତଙ୍କୁ ଧରିକି ବସିଛନ୍ତି ପୁରା ଲାଇନ୍ କା ଲାଇନ୍। ଏ କାନ୍ଥ ସାରା ଏଇ ଲାଇନ୍ କା ଲାଇନ୍ ବସିଛନ୍ତି। ମଉସା ଯାଉଛନ୍ତି କ'ଣ ପରିବା ପତ୍ର ନେଇକି। ଲାଇନ୍ କା ଲାଇନ୍ ବସିଛନ୍ତି। ଏ ଆଳୁଦମ ଦହିବରା ବାଲା ମଉସା କ'ଣ ଇଆଡ଼େ ଆସୁଛି? ଆଳୁଦମ ଦହିବରା ବାଲା ମଉସା କ'ଣ ଇଆଡ଼େ ଚାଲି ଚାଲି ଆସୁଛନ୍ତି? ଇଆଡ଼େ ଆଗେ ଆସନ୍ତି। ଆଳୁଦମ ଦହିବରା ବାଲା ମଉସା ଆସୁଛନ୍ତି ଆଗରେ। ଏଇ ଆମର ବଢ଼ିଆ ଆଳୁଦମ ଦହିବରା ତିଆରି କରନ୍ତି। ଆମେ ବେଳେବେଳେ ତାଙ୍କ କତିରୁ ଖାଉ।
ପଚାରିଦେ ଟିକେ, ମଉସା କ'ଣ ଏପଟେ ଆଇଲ? ଇଆଡ଼େ କୁଆଡ଼େ? ଆଗେ ଇଆଡ଼େ।
ତୀର୍ଥ କରି ଯାଉଛି, ସେଇଠୁ ଆସିକି ଗଙ୍ଗା ଯମୁନା।
ଏ ବାବା, ଆରେ ଚାଲ। ଆମେ ସମସ୍ତଙ୍କୁ କୋଚିଂ ସେଣ୍ଟର ଫେଣ୍ଟର ସବୁ ଛାଡ଼ିଦେଲୁ ପିଲାମାନଙ୍କୁ, ହେଲା। ଦୁଇ ଜଣ ଯାକ ଚାଲି ଚାଲିକା ଯାଉଛୁ ନୂଆ ରୋଡ଼ରେ ନା, ନୂଆ ରୋଡ଼ରେ ଚାଲି ଚାଲିକା ଯାଉଛୁ। ଆଉ ତାପରେ ଯିବା ଟିକେ ନାକୁ, ଯାହା ମିଟିଂ ଫିଟିଂ ଅଛି, କାମ ଅଛି ନା। କ'ଣ କହ ଯାହା ମାନଙ୍କୁ ତମକୁ ସବୁ ସୋଦାସୋଦି କରୁଛି, ହେଲା।
ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ସୋଦାସୋଦି। ସାଇଡ଼ ଛିଡ଼ା, ଟ୍ରାକ୍ଟର ଆଉ ଟ୍ରାକ୍ଟର ଆଉଛି। ସମସ୍ତଙ୍କୁ ସୋଦାସୋଦି କରୁଛି ଅବିକା, କିନ୍ତୁ କିଛି କହୁନି। ଭିଡ଼ିଓ କରାହେଉଛି ବୋଲି ହସୁଛି।
ସେ ଜାଣିଛି।
କହୁଛି ନାଇଁ ନାଇଁ, ମୁଁ କିଛି କହୁନି। ସେ ଲାଷ୍ଟ ଛିଡ଼ା, ସାଇଡ଼ ଛିଡ଼ା, ଟ୍ରାକ୍ଟର ଆସୁଛି, ଟ୍ରାକ୍ଟର ଯାଇସାରିଲେ ଯିବା। ଏଠି ଯେଉଁ ଗାଡ଼ି ସବୁ ଯାଉଛି, ପୁରା ଏତେ ସ୍ପିଡ଼ରେ ଯାଉଛି, କହିବାର କଥା ନାହିଁ। ପୁରା ହାଇ ସ୍ପିଡ଼ରେ ଚାଲୁଛି। ଚାଲୁଛି ତାହେଲେ ଯେଉଁ ଟ୍ରାକ୍ଟର ଗୁଡ଼ାକ ଯାଉନି କି, ଟ୍ରାକ୍ଟର ଗୁଡ଼ାକ ପୁରା ହାଇ ସ୍ପିଡ଼ରେ ଯାଉଛି, ମନ ଇଚ୍ଛା ଯାଉଛି। ହେଲା, ମନ ଇଚ୍ଛା ଯାଉଛନ୍ତି। ଆଉ ଚାଲ, କାଲି ଯେଉଁ ଷଣ୍ଢକୁ ଆମେ ଦେଖିଥିଲେ, ସ୍ୱପ୍ନେଶ୍ୱର ହର ହର ମହାଦେବ କହିଥିଲି, ସେ ବି ଆଜି ଆସି ଆମ ଆଗରେ। ଆମେ ଯାଇନୁ ବୋଲି ସ୍ୱପ୍ନେଶ୍ୱରଙ୍କ ପାଖକୁ, ହେଲା, 2-3 ସପ୍ତାହ ହେବ ନାଇଁ, ଠାକୁର ଦେଖା ଦେଉଛନ୍ତି। ଦେଖ ଦେଖ, ଆଜି ବି ଆସିକି ଆମ ଆଗରେ ମାନେ ଦେଲେ, ଦେଖାଦେଲେ ଆମକୁ ମନେ ପଡ଼ିଯିବ। ହଉ, ଆମେ ଯିବୁ ଯିବୁ, ଆମେ ଯିବୁ। ଆମେ ଯାଇନୁ, ଟିକେ କାମରେ ଥିଲୁ ତ, ସେଥିପାଇଁ ଆମେ ଯିବୁ। ଜୟ ବାବା ସ୍ୱପ୍ନେଶ୍ୱର, ଜୟ ବାବା ସ୍ୱପ୍ନେଶ୍ୱର, ଜୟ ବାବା ସ୍ୱପ୍ନେଶ୍ୱର। ଦେଖୁ ତ, ଠାକୁରଙ୍କର ଯାଇନି ବୋଲି ଦେଖା ହେଇଯାଉଛନ୍ତି, ସିଏ ଦେଖା ହେଇଯାଉଛନ୍ତି, ନନା ବି ଦେଖା ହେଇଯାଉଛନ୍ତି। ଗାଡ଼ି ଚାଲିଲା, ବର୍ତ୍ତମାନ ଯିବା ଯେଉଁଠିକି ଏକ୍ସରସାଇଜ କରିବାକୁ ଯାଏ, ସେଠିକି ଯିବା। କିଏ କିଏ ଆସୁଛନ୍ତି ଗାଡ଼ି ମୋର ଚାଲିଲା। ରୋଡ଼ ତ ଚକାଚକ ହେଇଯାଇଛି କହିଛି। ଗାଡ଼ି ଚାଲିଛି, ହେଲା। ପୁରା ରାସ୍ତା ପୁରା ଫ୍ରି, ପୁରା ଫାଙ୍କା ଅଛି। ମସ୍ତ ଲାଗୁଛି ସକାଳର ପବନ ପୁରା ମସ୍ତ। ଯିବା, ଚାଲନ୍ତୁ ଯିବା। ସମସ୍ତଙ୍କୁ ନେଇକି ଆଜି ବୁଲେଇବା। ପିଲାମାନେ ତ ସମସ୍ତେ କୋଚିଂ ପଳେଇଲେ, ଏକା ଏକା ଯାଉଛି। ଆଉ ଚାଲନ୍ତୁ, ମୁଁ ଦେଖାଉଛି, ଯିବା ତଳକୁ, ବନ୍ଧ ତଳକୁ। ବହୁତ ଉଞ୍ଚା ବନ୍ଧ ଉପରେ ଛିଡ଼ା ହେଇଛି, ହେଲା। ଏଠି ମା ଜଳେଶ୍ୱରୀଙ୍କ ମନ୍ଦିର ଏଠି ଅଛି ସାମ୍ନାରେ, ଆଗରୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ଜଳେଶ୍ୱରୀ ଠାକୁରାଣୀଙ୍କ ମନ୍ଦିର ଏଇଟା ହେଲା। ଏଇଟା ପୁରା ଜଳେଶ୍ୱରୀ ବୁରୁଜ, ମାନେ ବୁରୁଜ ମୁଣ୍ଡ ମା ଜଳେଶ୍ୱରୀ ଠାକୁରାଣୀଙ୍କ ପୀଠ ଏଇଟା। ଏପଟେ ରୋଡ଼ ଏମିତି ଆସିଛି, ହେଲା କି। ଏଇଟା ପାର୍କ ସାଇଡ଼ଟା। ଆଉ ଯିବା, ଚାଲନ୍ତୁ ଦେଖିବା। ମୁଁ ତଳକୁ ଯିବା ଯାଉଛି, ଆପଣ ଦେଖାଉଛି। ଏ ଦେଖନ୍ତୁ କେତେ ମାନେ ଗଡ଼ାଣି ଅଛି। ଏ ଗଡ଼ାଣିରେ ମୁଁ ଯାଉଛି, ତଳକୁ ଯିବା, ଦେଖିବା। ଏଇଠି କିନ୍ତୁ ସବୁବେଳେ ପାଣି ଥାଏ, ପାଣି କେତେବେଳେ ବି ସାରା ବର୍ଷ ଶୁଖେ ନାହିଁ। ଦେଖନ୍ତୁ, ଏଠି ଲୋକମାନେ ଗାଧାନ୍ତି ଆଉ ମାଛ ବି ଧରନ୍ତି ବହୁତ ସାରା ଲୋକମାନେ। ଦେଖନ୍ତୁ, ଏଇ ଜାଗାରେ ପାଣି ସବୁବେଳେ ଥାଏ, ପୁରା ବର୍ଷ ସାରା ହିଁ ଥାଏ, କେତେବେଳେ ପାଣି ଶୁଖେ ନାହିଁ। ଏଇ ଜାଗାଟା ଏମିତିଆ ଜାଗା ଯେଉଁଟାକି ସାରା ବର୍ଷ ସବୁବେଳେ ପାଣି ଥାଏ। ଏଇଟା ହେଉଛି ବହୁତ ଗଣ୍ଡ ଜାଗା, ମାନେ ଅକାତ କାତ ଗଣ୍ଡ ଅଛି ଏଠି। ମାନେ ବହୁତ ପୁରୁଣା କଥା ଅଛି ଏ ବିଷୟରେ, ଯେଉଁଟାକି ମୁଁ ସବୁ ବେଶୀ ଜାଣିନି କିଛି। କାରଣ ଲୋକ କୁହନ୍ତି ଏଇ ଜାଗାରେ ଅକାତ କାତ ପାଣି ଅଛି। ଗୋଟେ ଗୋଟେ ଜାଗାରେ 5-10ଟା ବାଉଁଶ ବାନ୍ଧିକି ପୁରେଇଲେ ବି ପୁରା ବୁଡ଼ିଯାଏ, ସେମିତିଆ ଜାଗା ଏଇଟା। ଦେଖନ୍ତୁ, ଏଇ ଜାଗାରେ ପୁରା ପାଣି ଅଛି, ଦଳ କେମିତି ହେଇଛି।
ଦେଖନ୍ତୁ, ଏଇଟା ପୁରା ବୁରୁଜର କଣ ମୁଣ୍ଡଟା, ପୁରା ପଥର ବୁରୁଜ। ମାନେ ମୁଁ ଯେଉଁଠୁ ଆସିଲି, ଦେଖନ୍ତୁ ଏଇଟା କେତେ ଉଞ୍ଚା ଅଛି, ସେ ଉଞ୍ଚା ଉପରେ ମୁଁ ଥିଲି। ଏଇଟା ହେଲା ପୁରା କାଠ ଯୋଡ଼ିର, ମାନେ ଯେତେବେଳେ ସିଆଡ଼ୁ ପାଣିଟା ଆସେ, ବଢ଼ି ପାଣି ବା ବନ୍ୟା ପାଣି, ଏଇ ଜାଗାରେ ମାଡ଼ ହେଇକିରି ଷ୍ଟୋର୍ ହୁଏ। ଷ୍ଟୋର୍ ହେଇକି ପୁରା ସେଇପଟକୁ ଯାଏ। ଏଇପଟଟା ନରାଜ ଆଡ଼ୁ ଆସେ, ସେଇଟା ହେଲା ନୂଆ ବ୍ରିଜ୍। ସେପଟୁ ଆସେ ହେଲା। ଦେଖନ୍ତୁ, ଦଳ ପୁରା ଅଛି, କଳା କଳା ଦଳ, ଆଉ ବହୁତ ଗଭୀର ଏଇଟା ଖାଲ। ଏଇ ଜାଗାରେ ପଥରରେ ପୁରା ବୁରୁଜ ହେଇଛି, ମାନେ ପାଣିର ଯେତେବେଳେ ସୁଅ ଆସେ ଏଇ ଜାଗାରେ ହିଁ ମାଡ଼ ହୁଏ। ପୁରା ଏକଦମ ବହୁତ ଗଭୀର ଏଇଟା। ଦେଖନ୍ତୁ, ପୁରା ଗଭୀର, ପୁରା ପାଖକୁ ପାଖକୁ ଯାଉଛି। ଦେଖନ୍ତୁ କେତେ ଗଭୀର ଏଇଟା। ଯିଏ ବି ଆସିବ ଯେତେବେଳେ ପାଣି ଟାଇମ୍ରେ ପୁରା ତାକୁ ଭୟ ଲାଗିବ। ଏଠି ଦେଖନ୍ତୁ କେତେ ଗଭୀର, ଏଇ ଜାଗାରେ ହିଁ ସେ ଗଣ୍ଡ। ଦେଖନ୍ତୁ, ପଥରରେ ବୁରୁଜ ହେଇଛି, ମାଛ ବି ଗୋଟେ ଗୋଟେ ମାରି ହେଉଛନ୍ତି ହେଲା। ସେପଟେ ବି ଲୋକମାନେ ମାଛ ଧରୁଛନ୍ତି ନଈ ଭିତରେ ପଶିକି। ଦେଖନ୍ତୁ କେତେ ଗଭୀର ଏଇଟା, ବାପରେ ବାପ। ଏଠି ପାଣିଟା ଯେତେବେଳେ ଆସେ ଏଇ ଜାଗାରେ ମାଡ଼ ହେଇକିରି, ମାନେ ଏଇ ଜାଗାରେ ମାଡ଼ ହେଇକି ପୁରା ରାଉଣ୍ଡ ରାଉଣ୍ଡ ଯେମିତି ଭଉଁରୀ ପୁରା ଖେଳେ ଏଇ ଜାଗାଟା। ଭଉଁରୀ ଖେଳିକି ମାନେ ପାଣିର ଯେଉଁ ସୁଅଟା ଆସେ ଏଇ ଜାଗାରେ ମାଡ଼ ହୁଏ। ମାଡ଼ ହେଇକିରି ସୁଅର ପ୍ରକୋପଟା ଯେତେବେଳେ କମେ, ଧୀରେ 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 ଯାଏ ପାଣିଟା ଏଇପଟେ ଯାଇକି ଯାଏ ଆଉ ବାଁକୁ, ଆଉ ପୁରା ଏମିତି ଯାଇକି ପୁରା ସମୁଦ୍ରରେ ମିଶିଛି। ଆଉ ଏଇ ଜଗତସିଂହପୁର ଭଗତସିଂହପୁର ହେଇକି ମାଛ ଗାଁ ହେଇକି ପୁରା ଯାଇକି ସମୁଦ୍ରରେ ମିଶିଛି, ଆଉ ବନ୍ଦରରେ, ଆଉ ପାରାଦ୍ୱୀପ ସମୁଦ୍ରରେ ମିଶିଛି। ଏଇଟା ଯେତେବେଳେ ପାଣି ଥିବ ଦେଖିବେ ପୁରା ତମ ଛାନିଆ ଲାଗିବ ପୁରା, ଏତେ ଭୟଙ୍କର ଥିବ ଏଇ ଜାଗା। ଦେଖନ୍ତୁ କେତେ ଗଭୀର ଏଇଟା। ମୁଁ ପୁରା ତଳକୁ ପୁରା ପଳେଇ ଆସିଛି। ଗଭୀର କେତେ ଦେଖନ୍ତୁ, ପ୍ରବଳ ଗଭୀର। ଦେଖନ୍ତୁ ଏଠି ସବୁ କଇଁଆ ଗଛ ଫଛ ହେଇଛି। ଏଇଠି ଜଳେଶ୍ୱରୀ ଠାକୁରାଣୀ ମୁଣ୍ଡରେ ଅଛନ୍ତି, ମାଆଙ୍କ ମନ୍ଦିର। ମା ବହୁତ ପ୍ରତ୍ୟକ୍ଷ ହେଲା। ସତ୍ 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 ସତ୍। ଜାଗା କିନ୍ତୁ ପୁରା ଭୟଙ୍କର ଅଛି। ଦେଖନ୍ତୁ ଲୋକମାନେ ସବୁ ଗାଧୁଆ ପାଧୁଆ ସବୁ କରୁଛନ୍ତି। ଏଇପଟେ ଉଠାଣିଟା ହେଲା, ଚାଲନ୍ତୁ ଯିବା। ଏଇପଟେ ଠାକୁରାଣୀ ମାଆଙ୍କ ମନ୍ଦିର ଏଇପଟେ ଅଛି, ବୁରୁଜମୁଖୀ ମା ଜଳେଶ୍ୱରୀଙ୍କ ମନ୍ଦିର। ଏଠି କେତେ ଉଞ୍ଚା ଦେଖନ୍ତୁ, ପୁରା ଭୟଙ୍କର ଅଛି। ଏ ଠାକୁରାଣୀଙ୍କ ବିଷୟରେ ବହୁତ କଥା ଅଛି, ସମସ୍ତେ ଜାଣିନାହାନ୍ତି ବା ସମସ୍ତେ ଠାକୁରାଣୀଙ୍କ ବିଷୟରେ ଜାଣିନା, ଠାକୁରାଣୀକି ବି ଦେଖିନାହାନ୍ତି। ଏମିତି କିଛି ସବୁ କଥା ଅଛି, ବହୁତ ସାରା କିମ୍ବଦନ୍ତୀ ଅଛି ଠାକୁରାଣୀଙ୍କ ବିଷୟରେ। ଯେଉଁମାନେ ଏଇଠିକାର ଲୋକ ସେଇମାନେ ଜାଣିଛନ୍ତି ଆଉ ସେଇମାନେ କୁହନ୍ତି। ମୁଁ ଶୁଣିଥିଲି ଠାକୁରାଣୀଙ୍କର ବହୁତ ମହିମା ଏଠି। ପୁରା ଧଇଁ ସଇଁ ଲାଗୁଛି ଉପରକୁ ଉଠିଲା ବେଳକୁ, ବାବାରେ। ଏଇ ଠାକୁରାଣୀଙ୍କ ପୀଠ ଆସିଗଲା। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି କେଉଁଠି? ଆମର ଟୁଲୁ ଭାଇଙ୍କର କମ୍ପାନୀରେ। ଏବେ ଟୁଲୁ ଭାଇ ଅଛନ୍ତି ମୋ ପାଖରେ। ଆମେ ସିଧାସଳଖ ଟୁଲୁ ଭାଇଙ୍କ ସାଙ୍ଗରେ କଥା ହେବା, ତାଙ୍କର କ'ଣ କ'ଣ ସବୁ ପ୍ରଡ଼କ୍ଟ ଏଠି ତିଆରି ହେଉଛି, କ'ଣ ସବୁ କରୁଛନ୍ତି, ଆଉ କେମିତି କ'ଣ ଚାଲିଛି, ଆଉ କେତେ ବର୍ଷ ହେବ କଲେଣି, ସେ ବିଷୟରେ ସବୁ କଥାବାର୍ତ୍ତା ହେବା। ବର୍ତ୍ତମାନ ଯିବା ଆମେ ଟୁଲୁ ଭାଇଙ୍କ ପାଖକୁ। ହେଲା, ଇଏ ହେଉଛନ୍ତି ଟୁଲୁ ଭାଇ। ହେଉଛନ୍ତି ଟୁଲୁ ଭାଇ। ଟୁଲୁ ଭାଇ, ଗୁଡ଼୍ ମର୍ଣ୍ଣିଂ।
Good morning.
ଆଚ୍ଛା, ତମର ଏଇ ଯେଉଁ କମ୍ପାନୀ କ'ଣ କ'ଣ ସବୁ ତିଆରି ହେଉଛି?
ଆଜ୍ଞା। ଆମ କମ୍ପାନୀରେ ସଟର ତିଆରି ହେଉଛି, ସ୍ପେଶାଲି ସଟର। ଆଉ ଷ୍ଟିଲ୍ କାମ ହେଉଛି। ଷ୍ଟିଲ୍ର ଗେଟ୍, ରେଲିଂ ଫେଲିଂ ସବୁ।
ସବୁ ହେଉଛି। ଏଇଟା କେତେ ବର୍ଷ ହେବ ଚାଲିଲାଣି?
ଆମର ହେଇଗଲାଣି ହାରାହାରି 20-25 ବର୍ଷ ହେଇଗଲାଣି।
ଭଲ ଚାଲିଛି?
ହଁ, ଚାଲିଛି।
ଆଚ୍ଛା, ସବୁ ଏଇଠି ସବୁ ତିଆରି ହେଇକି ଯାଉଛି ଆଉ?
ହଁ।
ଚାରିଆଡ଼କୁ ଆଉ ସପ୍ଲାଏ ହେଉଛି ଆଉ?
ସପ୍ଲାଏ ଚାରିଆଡ଼େ ହେଉଛି।
କେତେ କ'ଣ, କେତେ ଜଣ କ'ଣ ଲୋକ ଅଛନ୍ତି?
ଲୋକ ଆମର 15 ଜଣ, 20 ଜଣ ଷ୍ଟାଫ୍ ଅଛନ୍ତି।
ଆଚ୍ଛା, ସମସ୍ତେ କାମ କରୁଛନ୍ତି, ସବୁ ଚାଲିଛି। ଆଉ ୟୁନିଟ୍ଟା ମୁଁ ଟିକେ ଦେଖେଇ ଦେଉଛି ସମସ୍ତଙ୍କୁ। ଏଇଠି ୟୁନିଟ୍ ଏଇଠୁ ଆରମ୍ଭ ହେଉଛି। ଏଠି ମେସିନ୍ ଫେସିନ୍ ହେଉଛି, ସେଠି ମିସ୍ତ୍ରୀ ବି ଅଛନ୍ତି, କାମ ଚାଲିଛି ହେଲା କି। ଏଇଟା ହେଲା ଟୁଲୁ ଭାଇଙ୍କର ଅଫିସ୍, ଏଇଠି କରିଛନ୍ତି ଅଫିସ୍। ଆଉ ଏମିତି ସବୁ ଆରମ୍ଭ ହେଇଛି, ପୁରା ଏଠୁ ଲାଷ୍ଟ ପର୍ଯ୍ୟନ୍ତ ଯାଇଛି ହେଲା। ବହୁତ ବଡ଼ ସଂସ୍ଥା ଟୁଲୁ ଭାଇଙ୍କର। ଯେଉଁମାନେ ଟୁଲୁ ଭାଇଙ୍କି ଦେଖୁଛନ୍ତି, ହଁ, ଭିତରେ ଦେଖେଇ ଦେଉଛି। ଯେଉଁମାନେ ଟୁଲୁ ଭାଇଙ୍କି ଦେଖୁଛନ୍ତି, ଟୁଲୁ ଭାଇଙ୍କର ମିସ୍ତ୍ରୀ। ଭାଇ, ତମ ନାଁ କ'ଣ? ସମୀର। କ'ଣ? ସମୀର ଥାପା। ଆଚ୍ଛା, ତମେ ନେପାଳୀ ଲୋକ, ନେପାଳ ଲୋକ ବୋଧେ?
ଆଜ୍ଞା।
କେଉଁଠି ଘର ଆପଣ? ଶଙ୍କରପୁର ଦାସ। ଏଇଠି କେତେ ବର୍ଷ ହେବ ହେଲାଣି ମିସ୍ତ୍ରୀ? 25 ବର୍ଷ ହେଇଗଲାଣି। କାଫି ଏକ୍ସପିରିଏନ୍ସ ଥିବ ନାଇଁ କି?
ଆଜ୍ଞା।
ସଟରରେ ପୁରା ମାଷ୍ଟର ନାଇଁ କି? ଭାଇଙ୍କି ଦେଖୁଛନ୍ତି, ସଟର ଯେଉଁ ଭାଇ ମାଷ୍ଟର। ଆଉ ଏମିତି ସବୁ ମେକିଂ ହେଉଛି ହେଲା। ସଟର ପ୍ଲେଟ୍ ସବୁ ପଡ଼ିଛି। ହଁ, ସବୁ ପଡ଼ିଛି ହେଲା। ଆଉ ଯେଉଁମାନେ ଦେଖୁଛନ୍ତି, ଆସିବେ ନିଶ୍ଚିନ୍ତ, ଟୁଲୁ ଭାଇଙ୍କି ଦେଖା କରିକି ନେଇପାରିବେ ହେଲା। ବହୁତ ବଡ଼ ୟୁନିଟ୍ ଟୁଲୁ ଭାଇଙ୍କର। ସବୁ ବୁଲେଇକି ଦେଖେଇଦେଲି। ଆଉ ଥରେ ଗୋଟେ ବଢ଼ିଆ ଭିଡ଼ିଓ କରିବା। ଆଉ କ'ଣ କ'ଣ ଦେଖେଇବା? ରୋଲର ଫୋଲର ସବୁ ନେଇଯିବା। ଏଗୁଡ଼ା ରୋଲର ନାଇଁ କି? ଏଗୁଡ଼ା ରୋଲର, ଗିଅର ସଟର ଏଗୁଡ଼ାକ। ଆଉ ରୋଲର କାହାକୁ କହୁଛନ୍ତି? ସେଇଆକୁ ରୋଲର କହୁଛନ୍ତି। ଏଇଟା ଗିଅର ସଟର ରୋଲର ହେଲା। ବଡ଼ କମ୍ପାନୀ ଟୁଲୁ ଭାଇଙ୍କର ଦେଖେଇଦେଲି। ଆଉ ଯେଉଁମାନେ ଦେଖୁଛନ୍ତି ଆମର ଟୁଲୁ ଭାଇଙ୍କି, ଆସିବେ, କିଣାକିଣି କରିବେ, ଅର୍ଡ଼ର ଦେବେ ହେଲା, ମିଳିବ। ଆଉ ଆଡ୍ରେସଟା କେଉଁଠି? ପଞ୍ଚମୁଖୀ ହନୁମାନ ମନ୍ଦିର ସାଇଡ଼୍ରେ। ଆଉ ଷ୍ଟିଲ୍ ଫ୍ୟାକ୍ଟ୍ରି ନାଁ କ'ଣ?
ପଞ୍ଚମୁଖୀ ଷ୍ଟିଲ୍।
ପଞ୍ଚମୁଖୀ ଷ୍ଟିଲ୍। ଆଉ
ମୋବାଇଲ ନମ୍ବରଟା ଆମର।
ମୋବାଇଲ ନମ୍ବର କହିଦେବା।
ହଁ, 94371।
ହଁ, 94371।
08।
08।
216।
216।
ମୋ ନାଁ ଟୁଲୁ ଆଉ।
ହଁ, ଆଉ ଥରେ କହିଦିଅ।
94371 08216।
ଏଇ ନମ୍ବରରେ ଭାଇଙ୍କି ଯୋଗାଯୋଗ କରିବେ। ଆଉ ଡିସକାଉଣ୍ଟ ଫିସକାଉଣ୍ଟ ମିଳିବ ନାହିଁ କି?
ଭଲ ରେଟ୍ରେ ଆମେ ଦେବୁ ଆଉ।
ଆଚ୍ଛା, ଆଉ ବଢ଼ିଆ ୟୁନିଟ୍ଟା ହେଇଛି ଟୁଲୁ ଭାଇଙ୍କର ହେଲା। ଆସିଥିଲି ମୁଁ ଏଠିକି ଟୁଲୁ ଭାଇଙ୍କ ସାଙ୍ଗରେ ଦେଖା କରିବାକୁ, କଥାବାର୍ତ୍ତା ହେଇଗଲେ ହେଲା। ଆଉ ଗୋଟେ ଭଲ କରିକି ଛାଡ଼ିବା, ଆଉ ଗୋଟେ ବଡ଼ ଆକାରରେ ହେଲା। ରେଡ଼ି?
ଓକେ।
ଆଉ ଖାଇବା ପିଇବା ସବୁ ରେଡ଼ି ହେଇଗଲା କି? ସକାଳ ଖାଇବା ଫାଇବା ସବୁ ରେଡ଼ି ହେଇଛି। ମୋ ସାଙ୍ଗେ କିଏ କିଏ ଖାଉଛନ୍ତି, କ'ଣ କ'ଣ ଖାଉଛି ମୁଁ ଦେଖାଉଛି। ମୋର ହେଉଛି ପଖାଳ ଭାତ, କଲରା ଆଳୁ ଭଜା, ମାଛ ଭଜା ହେଲା ମୋର। ଆଉ ତୋର କ'ଣ?
ଦହିବରା ମାଛ।
ତାର ଦହିବରା ମାଛ। ତୋର କ'ଣ?
ଖାଇସାରିଲିଣି।
ତାର ଖାଇସାରିଲାଣି। କ'ଣ ଖାଇଲୁ?
ଦହିବରା ତରକାରୀ।
ଦହିବରା ତରକାରୀ ସେ ଖାଇସାରିଲାଣି। ଆଉ ତୋର କ'ଣ?
ମୋର ଦହିବରା, ରୁଟି, ଦହି ପାଣି, ତରକାରୀ ଖାଇସାରିଲି।
ଖାଇସାରିଲାଣି। ଆଉ ମନୀଷ ବି କ'ଣକୁ କ'ଣ କହିବୁ?
ଆସ ଖାଇବେ ଆଉ।
କ'ଣ ପଖାଳ?
ଦହିବରା ଖାଇବେ ଆଉ। ଟାଇମ୍ରେ ଆଇଲେ ସିନା, ଯେତେବେଳେ ଆଇଲ।
ଆଉ ଟାଇମ୍ରେ ଆଇଲା ବେଳକୁ ଦହିବରା ବାଲା ତ ପଳେଇଥିବ।
ପଳେଇ ଯାଉଛନ୍ତି।
ଆଉ କ'ଣ ଖାଇବ? ଆଉ ସିଏ କ'ଣ ବସିଛି?
ଭାତ ବସିଛି।
ଭାତ ବସିଗଲାଣି ନାଇଁ କି? ଭାତ ଫାତ ସରିଗଲା ପରେ କ'ଣ ଆଜି ଆଇଟମ୍ ନୂଆ କ'ଣ?
ଆଇଟମ୍ ହବ ଆଉ।
ମୋର ପଖାଳ ତ ମୁଁ ଖାଇବା ଚାଲୁ କରିଦେଲି ହେଲା। ଖାଲି ଜଲ୍ଦି ଜଲ୍ଦି ଯିବା, ଟିକେ କାମ ଅଛି। ମନୀଷ ବି କ'ଣ କ'ଣ କହିବୁ କହ।
ଆସିବାକୁ କହିବି ଆଉ। ଗାଁକୁ ଯାଇଥିବେ, ଗାଁରେ ଯାତ୍ରା ହେଉଛି। ସରିଯିବଣି ବୋଧେ।
ତାଙ୍କ ଚ୍ୟାନେଲ୍ ଦେଖୁନୁ, ଜାଣିପାରିବୁ କ'ଣ ଯାତ୍ରା ଛାଡ଼ୁଛନ୍ତି। ଗାଁ ଯାତ୍ରା ଚାଲିଥିବ ନାଇଁ? ଯାଇଥାନ୍ତୁ ଗାଁ ଯାତ୍ରାକୁ?
ନା ମ, ଯିବା, ଛୁଆ ବଡ଼ ହେଇଯାଉ।
ହଉ, ଠିକ୍ ଅଛି, ଯିବା। ଆଉ ଖାଇଦେବା ରେଡ଼ି ହେଇଗଲାଣି ହେଲା। ଫୋନ୍ ଫୋନ୍ ଆସିଲାଣି, ଯିବା, ତାପରେ କଥା ହେବା। ବର୍ତ୍ତମାନ ଯିବା କାମରେ ବାହାରିଗଲେ ରୋଡ଼ରେ। ଖରା ଟିକେ ଟିକେ ପଡ଼ିଗଲାଣି ହେଲା। ଗାଡ଼ି ଚାଲିଛି ବର୍ତ୍ତମାନ। ଗୁଜୁରାଟ ଲୋକ ଦୁଇଟା ଯାଉଛନ୍ତି ସାମ୍ନାରେ। ରୋଡ଼ କିନ୍ତୁ ମସ୍ତ ଅଛି, ପୁରା ଛାଇ ଛାୟା ପାଗ ଅଛି, ପବନ ବି ସଲିଡ଼ ଦେଉଛି।
ଏ ହେଲା ଆମର ବିରିୟାନୀ କଚମ୍ବର ଆସିଗଲା। ଖାଇବା ବହୁତ କ୍ରାଉଡ଼ିଂ ଅଛି ଏ ଜାଗାରେ। ବିରିୟାନୀ କଚମ୍ବର ବହୁତ। ଭାଇନା, ମୋର ଭାଇନା ହାଫ୍ ଦେଇଛ ତ? ହାଫ୍ ବିରିୟାନୀ ଆସିଗଲା। ହେଲା, ଖାଇବା ବହୁତ କ୍ରାଉଡ଼ ଅଛି ଏଠି। ପୁରା ଟେଷ୍ଟି ବିରିୟାନୀ ହୁଏ। ଚାଲନ୍ତୁ, ଖାଇବା ଆରମ୍ଭ କରିବା, ଖାଇସାରି କଥା ହେବା। Hyundai Santro company. Solid Hyundai Santro company solid ହେଇଛି। ଏଠି ସବୁ ଗାଡ଼ି ଥୁଆ ହେଇଛି। ଆସିଛି ପପୁ ପାଖକୁ। ସବୁ ରେଡ଼ି ଅଛି। ପପୁ ଆସୁ, କଥା ହେବା। ପାଣି ଦେଇଛନ୍ତି ମୋତେ ପିଇବାକୁ। ବର୍ତ୍ତମାନ ଆମେ ଆସିଛୁ କେଉଁଠି? ପପୁ ଭାଇଙ୍କ ସୋରୁମକୁ। ପପୁ ଭାଇଙ୍କ ସୋରୁମରେ ବହୁତ ସାରା କାର୍ ଅଛି। ଭେନ୍ୟୁ କାର୍ ଫାର୍ ସବୁ ଥୁଆ ହେଇଛି। ବହୁତ ପୁରା ଚାଙ୍ଗା ଡେକୋରେଟ୍ ଅଛି, ସବୁ ଅଛି। ପପୁ ଭାଇ ଆମ ସାମ୍ନାରେ। ହଁ, ପପୁ ଭାଇ ଆମ ସାମ୍ନାରେ ବସିଛନ୍ତି। ହେଲା, ଇଏ ହେଉଛନ୍ତି ପପୁ ଭାଇ। ଆଉ ଯାହାର ଏଇଟା କେଉଁ କମ୍ପାନୀ? ହୁଣ୍ଡାଇ ନାଇଁ କି? ହୁଣ୍ଡାଇ କାର୍ ଯାହାର ଦରକାର, ପପୁ ଭାଇକି ଯିଏ ବି ଦେଖୁଛନ୍ତି ଏ ଭିଡ଼ିଓରେ, ଆସିବେ, ନିଶ୍ଚିନ୍ତ କଣ୍ଟାକ୍ଟ କରିବେ। ପପୁ ଭାଇଙ୍କଠୁ ନେଇକି ଯିବା ଲାଗି।
ଚାଲିଛି। ସକାଳେ ହଉଥିଲା। ଠିକ୍ ଅଛି।
ପପୁ ଭାଇଙ୍କର କମ୍ପାନୀରେ କେତେ ଦିନ ହେଇଗଲାଣି?
ମୋର ହେଇଗଲାଣି ବା ଏଠି 15 ଇୟର୍ସ ହେଇଗଲା।
15 ବର୍ଷର ଏକ୍ସପିରିଏନ୍ସ ଅଛି ପପୁ ଭାଇଙ୍କର। ହେଲା, ପପୁ ଭାଇ ହେଉଛନ୍ତି ଜୁନିୟର ଶାହରୁଖ ଖାନ। ତାଙ୍କ ଗେଟଅପ୍ଟା ଟିକେ ଦେଖିଥାନ୍ତୁ, ହେଲା କି?
ଶାହରୁଖ ଖାନ ତ ପୁରା।
ହଁ, ଶାହରୁଖ ଖାନ ପୁରା। ସେ ହେଉଛନ୍ତି ଆମର ପୁରା ଏକଦମ ଛୋଟବେଳରୁ ପୁରା ସେଟିଂ ହେଲା। ନା, ଆସିବେ ଯଦି ଯାହାର ଦରକାର। କେଉଁ କେଉଁ କାର୍ ସବୁ ଅଛି?
ସେଇଟା କ'ଣ ୟୁଟ୍ୟୁବ୍ କରି ଛାଡ଼ୁଛୁ?
ହଁ। ହଁ।
ସବୁ ହୁଣ୍ଡାଇ କାର୍ ଗୁଡ଼ା ଆଉ।
ହୁଣ୍ଡାଇର ଆଉ କ'ଣ କ'ଣ ସବୁ ଅଛି?
ହୁଣ୍ଡାଇର ସବୁ ଆମର ଅଛି i10, i20, Venue, Creta, Tucson, ଏସବୁ ଗାଡ଼ି।
ବଢ଼ିଆ ବଢ଼ିଆ ସବୁ।
ହୁଣ୍ଡାଇ ବ୍ରାଣ୍ଡ ଆଉ।
ହୁଣ୍ଡାଇର ଯାହା ସବୁ ବ୍ରାଣ୍ଡ ସବୁ ଏଇଠି ଅଛି, ନାଇଁ କି?
ହୁଁ।
ଆମର ବି ବହୁତ ଲୋକ ଗାଡ଼ି ଫାଡ଼ି ନେଇଛନ୍ତି, ସୋମବାଇ ଫୋମବାଇ ସବୁ କାର୍ ନେଇଛନ୍ତି।
ସୋମବାଇ ନେଇଛି ମୋଠୁ।
ତାପରେ ମୋ ପାଳି ପଡ଼ିବ, ଅବିକା ପଡ଼ିନି, ଟିକେ ଅଳ୍ପ ସମୟ ଲାଗିବ।
ଖାଲି ପଇସା ରଖୁଛୁ ଆଉ ପୁରା।
ନାଇଁ, ରଖୁନି, ମୁଁ ଏବେ ଇନଭେଷ୍ଟ କରିଦେଉଛି।
କୋଟିପତି ହେଲା ପରେ ଯାଇକି ନବୁ ଆଉ।
ହେଲା। ଇନଭେଷ୍ଟ କରିଦେଉଛି।
କୋଉଥିରେ ଇନଭେଷ୍ଟ କରିଦେଉଛୁ?
ମୁଁ ଦେଖ, କହିବି କେଉଁଥିରେ ଇନଭେଷ୍ଟ କରିଦେଉଛି।
ସେୟାର ମାର୍କେଟ?
ସେୟାର ମାର୍କେଟରୁ ଆହୁରି ବଡ଼ ଜିନିଷ ମାର୍କେଟ ଅଛି, କରିଦେଉଛି। ତେଣୁକରି ମୋର ପଇସା ହେଲେ, ଅଳ୍ପ ଦିନ ପରେ ପଇସା ହେବ, ହେଲା ପରେ ଦେଖିବା ନେବା ଗୋଟେ ଆଉ ଛୋଟିଆ କାର୍ ଗୋଟେ ନେବା।
ମାନେ ପଇସା ବହୁତ ହେଲା ପରେ ଛୋଟିଆ କାର୍ ନବ?
ହଁ, ଛୋଟିଆ କାର୍ ଗୋଟେ ନେବା। ସେତେ ଆଉ ଆମେ ପଇସା ଖର୍ଚ୍ଚ କରିପାରିବାନି ନା, ବିଜନେସ୍ ମ୍ୟାନ୍। ଗୋଟେ ଛୋଟିଆ କାର୍ ପ୍ରଥମ ନେବା। ତୁମର ମିନିମମ୍ ରେଞ୍ଜ କେତେ ରହିଛି?
ଖାଲି ଆକାଉଣ୍ଟରେ ରଖୁଛୁ ପଇସା ଆଉ।
ନା, ଆକାଉଣ୍ଟ ନାହିଁ। ଏବେ ଏଇ କାର୍ର ଯେଉଁ ମିନିମମ୍ ରେଞ୍ଜ କେତେ ରହିଛି ଷ୍ଟାର୍ଟିଂ?
8.5 ଲକ୍ଷ ଭଳିଆ ହେଲା।
8-10 ଭିତରେ ହେଲେ ହେବ ଆଉ, ନାଇଁ କି? ସେଇଠୁ ଗୋଟେ ଷ୍ଟାର୍ଟ କରିବା ଆଉ। ଯାଇକି ଆଁ?
କେବେ? ଆର ମାସରେ କରିବା?
ନାଇଁ, ଏବେ ନାହିଁ, ମୁଁ କହିବି।
ଆରେ, ଫାଇନାନ୍ସରେ ନବୁ ନା, ତୋର ପଇସା କିଏ
ଫାଇନାନ୍ସ ନେବି ଯେ, ଟିକେ ଅବିକା ସବୁଆଡ଼େ ଲଗେଇ ଦେଇଛି ତ। ତେଣୁକରି ଆମେ ନେବା, ଆମେ କହିବାନି ବଳେ ତମ ସୋରୁମକୁ ଆସିଛି ଯେତେବେଳେ।
ତ ଦବୁ ଆଉ କେତେ?
EMI ଗୁଡ଼ାକ ଗୋଟେ ଗୋଟେ କେତେ ହେବ ମାସକୁ ବାହାରେ?
ହବ, 10 ଖଣ୍ଡେ ହବ ଆଉ।
ହଁ, ତଥାପି ଟିକେ ସମୟ ନେବା, ହେଲା କି? ସମୟ ନେବା, ତାପରେ ଆମେ ପପୁ ଭାଇଙ୍କୁ କହିବା, ପପୁ ଭାଇଙ୍କ କମ୍ପାନୀ ଗୋଟେ ବଢ଼ିଆ କାର୍ ନେବା, ଛୋଟିଆ ମଡ଼େଲ। ଆମେ ତ ସ୍ୱାମୀ ସ୍ତ୍ରୀ ଆଉ ଦୁଇଟା ପୁଅ, ତେଣୁକରି ସେ ଦୁଇ ଜଣ ଆଗରେ ବସିବେ, ଆମେ ଦୁଇ ଜଣ ଆଗରେ ବସିବୁ, ଚଲେଇବା।
ଛୁଆଟେ।
ଆଉ ଆମେ ସେତେ ବଡ଼ ଲୋକ ନୁହଁ, ପୁରା ଗରିବ ଲୋକ, ସେଇ ଅନୁସାରେ ନେବା ଆଉ। ଠିକ୍ ଅଛି, ପପୁ ଭାଇଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଯିବା। ପପୁ ଭାଇଙ୍କ ସବୁ ଦେଖିଦେଲେ। ଏ ହୁଣ୍ଡାଇ ସୋରୁମଟା ଅଛି କେଉଁଠି? ବକ୍ସି ବଜାର, ଯେଉଁ ରାସ୍ତା ରଙ୍ଗୀନ ହଲ୍ ଥିଲା, ଓଲ୍ଡ ରାସ୍ତା ରଙ୍ଗୀନ ହଲ୍, ସେଇ ଜାଗାରେ ଅଛି। ଯଦି ଆସିବେ, ପପୁ ଭାଇଙ୍କୁ ଯେଉଁମାନେ ଦେଖୁଛନ୍ତି ତାହେଲେ ଯୋଗାଯୋଗ କରିବେ। ଆଉ ତାପରେ ପପୁ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ମୁଁ କହୁଛି ଆଉ। ଠିକ୍ ଅଛି, ରେଡ଼ି।
କାମ ସରିଗଲା, ବର୍ତ୍ତମାନ ଯିବା ଘରକୁ। ହେଲା, ଏପଟେ ଦେଇ ଯିବା ସାଇଡ଼ରେ। ଏଠି ସମସ୍ତେ ବସିଛନ୍ତି। ଏଟା ହେଲା ପୋଲିସ ଆସାମୀ। କେଉଁ ଥାନା?
ଆମେ କହିଲୁ କିଛି ନାହିଁ, ବାଥରୁମ୍ ଯାଇକି ହଲେଇ ଦେଇଥାନ୍ତୁ।
ଚୌଦ୍ୱାର ଥାନାରୁ ଆସାମୀ ଆସିଛନ୍ତି। ତ ଆମର RTO officer ପିଣ୍ଡା। ଆଜି ଛୁଟି, ସେଥିପାଇଁ ପୁରା ଫାଙ୍କା ହେଲା। ଏଇ ପିଣ୍ଡା ଦେଇକି ଯିବା ହେଲା। ଏବେ ସିଧା ଘରକୁ ପଳେଇବା, ତାପରେ ଯାଇ କଥା ହେବା। ରେଡ଼ି। ଏଟା RTO officer ପିଣ୍ଡା। ସେପଟେ ଗାଡ଼ି ଅଛି, ଏପଟେ ଦୁଇଟା କିଏ ଅଛନ୍ତି। ପଳେଇବା, ତାପରେ ପୁରା ଫାଙ୍କା ଏରିଆ। ଗାଡ଼ି ଚାଲିଛି ରୋଡ଼ରେ, ପବନ ବଢ଼ିଆ ହେଉଛି। ମସ୍ତ ପବନ ହେଉଛି। ଗାଡ଼ି ବି ଯିବାକୁ ଲାଗିଲାଣି ଧୀରେ ଧୀରେ, ଛକକୁ ଗଲା। ପୋଲ ଉପରେ କିନ୍ତୁ ମସ୍ତ ପବନ ଆଉ ସୂର୍ଯ୍ୟ ଅସ୍ତ ଦେଖନ୍ତୁ, ସଲିଡ୍ ନଜାରା ରହିଛି, ଯେଉଁଟାକି ଆଜି ଦିନର ଏଣ୍ଡିଙ୍ଗ ହେବାକୁ ଯାଉଛି। ଆଉ ଅଳ୍ପ ସମୟ ପରେ ସୂର୍ଯ୍ୟ ଯେତେବେଳେ ବୁଡ଼ିଯିବେ, ଆଜି ଦିନର ସମାପ୍ତ ଘଟିବ। ପିଲାମାନେ ସବୁ ଫିଲ୍ଡରେ ଖେଳୁଛନ୍ତି, କ୍ରିକେଟ ପ୍ରାକ୍ଟିସ୍ ଚଲେଇଛନ୍ତି।